କଷ୍ଟମର କେଇଟା ଭାବିବେ, ଜେଲିଓ ଚାଇନା ସେଲ୍ ଦେଉଛି ନା ସାମସଙ୍ଗ ସେଲ୍ ଦେଉଛି?
ଭାଇ ଦେଖନ୍ତୁ, କିଛି ଲୋକ ଅଛନ୍ତି କ୍ୟାମେରା ସାମ୍ନାରେ ବାଉଳି ଚାଉଳି ହୁଅନ୍ତି, ତ ମୁଁ ତାର ଆନ୍ସର୍ ଦେଇଦେଉଛି। ଆପଣ ଦେଖିପାରିବେ ଯେଉଁଟା ଗ୍ରୀନ୍ ହାଇଲାଇଟ୍ ମରା ହେଇଛି, ଆପଣ ଦେଖିପାରୁଥିବେ ଲେଖା ହେଇଛି 6325 Samsung 4 year warranty Samsung cell ଲେଖା ହେଇଛି। ଠିକ୍ ଅଛି। ଆପଣଙ୍କର ଆଜି ଯାଏଁ ଆପଣ C&F କହୁଛନ୍ତି ତ ଓଡ଼ିଶା ମାର୍କେଟର, ଆପଣଙ୍କ ଅଣ୍ଡରରେ କେତେଟା ଡିଲର ଅଛନ୍ତି? ଜେଲିଓର କେତେଟା ଡିଲର ଅଛନ୍ତି? ଜେଲିଓର ବର୍ତ୍ତମାନ 30ଟା ଡିଲର ଓଡ଼ିଶା ମାର୍କେଟରେ ଅଛନ୍ତି। ଆପଣ ଯେଉଁ 2ଟା ଡିଲର ବନେଇଥିଲେ ମିଛ କଥା କହିକି ଜେଲିଓ ଖରାପ, ଜେଲିଓ ଠକୁଛି, ସେ ଡିଲର ଆପଣ ଛାଡ଼ିକି ଏବେ ଜେଲିଓ ଗାଡ଼ି ସେ ରଖୁଛନ୍ତି। ଏଇ ଗାଡ଼ିକି ଆପଣ 200 କିଲୋମିଟର ମାଇଲେଜ୍ ପାଇପାରିବେ। ଥରେ ଚାର୍ଜ କଲେ 200 କିଲୋମିଟର ମାଇଲେଜ୍। କାହିଁକି ନା ଏଇ ଗାଡ଼ିରେ ମୁଁ ଆପଣଙ୍କୁ 4 କିଲୋ ୱାଟ୍ର ବ୍ୟାଟେରୀ ଦେଉଛି, ସେ ପୁଣି ସାମସଙ୍ଗ ସେଲ୍। ଆଉ ଥରେ କହୁଛି ସାମସଙ୍ଗ ସେଲ୍। କାହିଁକି? ଇଏ ହେଉଛି ଇଭା ZX plus. ଏଇ ଗାଡ଼ି ବି ଆପଣ 200 ମାଇଲେଜ୍ ବାଲା ବ୍ୟାଟେରୀ ଆମଠୁ ଲଗେଇକି ନେଇପାରିବେ। କାହିଁକି ନା
ବର୍ତ୍ତମାନ ମୁଁ ଗତ 5 ବର୍ଷ ହେଲା ଇଭି ସେକ୍ଟର ବହୁ କମ୍ପାନୀ ବି ବୁଲିଛି। ମୁଁ ବି ନିଜେ ଆଜି 2 ମାସ ହେଲା ଇଭି ଗାଡ଼ି ଗୋଟେ କମ୍ପାନୀର ଚଢ଼ୁଛି। ମୁଁ କମ୍ପାନୀର ନାଁ କହିବିନି, ବଟ୍ ମୋତେ ଜେଲିଓ ମୁଁ କ'ଣ ପାଇଁ ଆଣିଲି ମାର୍କେଟକୁ, ଯେଉଁଟାକି ଆମର ଧାମରା ରୋଡ଼ ବଇଁଚା ମାର୍କେଟ ଆମର ମେଡ଼ିକାଲ ଫଣ୍ଡ ଅଛି। ଜେଲିଓ ଆଣିବାର କାରଣ ହେଲା ଯେ କି ଜେଲିଓର ମୋତେ ବଡି କ୍ୱାଲିଟି ବହୁତ ବଢ଼ିଆ ଲାଗେ, ବାକି ବ୍ୟାଟେରୀ ବି ବହୁତ ବଢ଼ିଆ ଅଛି। ଆସନ୍ତୁ, ଆଉ ଫ୍ରେଣ୍ଡସ୍ ମୋବାଇଲ ଆପଣ ସର୍ଭିସ୍ ବି ଜାଣିଛନ୍ତି, ଆମର ନୂଆ କାଉଣ୍ଟର ଅଛି ଫ୍ରେଣ୍ଡସ୍ ବି। ଆପଣ ଆସନ୍ତୁ, ଯଥେଷ୍ଟ ଆପଣଙ୍କୁ ସର୍ଭିସ୍ ବି ଆମେ ବହୁତ ବଢ଼ିଆ ଦେବୁ।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜିକା ସମୟରେ ବଢ଼ୁଥିବା ପେଟ୍ରୋଲର ପ୍ରାଇସ୍କୁ ନେଇ ଚିନ୍ତିତ ଅଛନ୍ତି କି? କିମ୍ବା 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ କରୁଛନ୍ତି ଆଉ ସେଇ 100 ଟଙ୍କାରେ 1000 କିଲୋମିଟର ଯିବା ପାଇଁ ଚାହୁଁଛନ୍ତି କି? ଓଡ଼ିଶାର ଏମିତି ଏକ ବ୍ରାଣ୍ଡ ଯେଟା ଘରେ ଘରେ ପରିଚିତ, ଏଇ ବ୍ରାଣ୍ଡକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଆଜି ଆମେ ଜେଲିଓ ସୋରୁମ୍ରେ ଆସିକି ପହଞ୍ଚି ସାରିଛୁ। ଗ୍ରାଣ୍ଡ ଓପନିଂ ହେବାକୁ ଯାଇଛି ଧାମରାରେ। ପୁରା ଡିଟେଲ୍ସ ଦେବେ ଆମ ପାଖରେ ଜିତେନ୍ଦ୍ର ଭାଇ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ଲାଇକ୍ ଜେଲିଓର ଷ୍ଟାର୍ଟିଂ ପ୍ରାଇସ୍ ଏବେ କେତେ ଆସିଯାଉଛି? ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆସିଯାଇଛୁ ଧାମରା। ଆମର ନୂଆ ସୋରୁମ୍ ଖୋଲିଯାଇଛି ବଇଁଚା ଧାମରା, ଇନ୍ ଫ୍ରଣ୍ଟ ଅଫ୍ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ଅପୋଜିଟ୍ରେ ଆମ ସୋରୁମ୍ ପଡ଼ିଯିବ। ଆଉ ମାନେ ଆପଣଙ୍କର ଯେଉଁ ଧାମରା ବାସିନ୍ଦାମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ, ଆପଣ ଯେଉଁ 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ କରିକି 50 କିଲୋମିଟର ମାଇଲେଜ୍ ପାଉଛନ୍ତି, ସେଇ 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ କରିବେ ହେଲେ 1000 କିଲୋମିଟର ମାଇଲେଜ୍ ପାଇବେ। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ କେମିତି, ବୁଝେଇ ଦେଉଛି। ଯଦି 10 ଟଙ୍କା ଆପଣ ଖର୍ଚ୍ଚ କରିବେ ଫୁଲ୍ ଚାର୍ଜରେ, ଆମ ଗାଡ଼ି ମାଇଲେଜ୍ ଦେବ 100 କିଲୋମିଟର। 10 ଟଙ୍କା ହେଉଛି ଥରେ ଚାର୍ଜ କଲେ, ଯଦି 10 ଥର ଚାର୍ଜ କରିବେ 100 ଟଙ୍କା ହେଲା, 1000 କିଲୋମିଟର ଆପଣ ମାଇଲେଜ୍ ପାଇଲେ।
ମାନେ 100 ଟଙ୍କାରେ 1000 କିଲୋମିଟର।
100 ଟଙ୍କାରେ 1000 କିଲୋମିଟର। ତ ଇଭିର ବହୁତ ସାରା ବେନିଫିଟ୍ ଅଛି, ହେଲେ ଆମେ ଧୀରେ ଧୀରେ ତାକୁ ବୁଝୁଛୁ କି ଆମେ ବୁଝଉଛୁ, ଯାହା ବି ହଉ।
ଭାଇ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଏଇ ଧାମରାରେ ଆମେ ଦେଖୁଛୁ ଅଲରେଡ଼ି ପ୍ରିଭିୟସରେ ଇଭି ସୋରୁମ୍ ଅଛି, ଆଉ ତ ଇଭି ସୋରୁମ୍ ଅଛି, ଲୋକମାନେ ନେଇକି ବ୍ୟବହାର କରୁଛନ୍ତି। ଆଉ ସିଏ ଇଭି ବ୍ରାଣ୍ଡ ଆଉ ଆପଣଙ୍କ ଜେଲିଓର ଫରକ କ'ଣ ଅଛି, ଲୋକମାନେ ଜେଲିଓକୁ ଚଏସ୍ କରିବେ?
ଦେଖନ୍ତୁ, ଧାମରାରେ ତ ଅଲରେଡ଼ି ସୋରୁମ୍ ସବୁ ଅଛି, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ଦେଖେ। ତ ଏବେ ଆପଣମାନେ ପଚାରିବେ ଜେଲିଓ ଆଉ ସେମାନଙ୍କ ଭିତରେ ଫରକ କ'ଣ?
ଡିଫରେନ୍ସ କ'ଣ ଆସିଯାଉଛି? ରାଇଟ୍।
ସବୁ ଗାଡ଼ି ଉପରୁ ଦେଖିବାକୁ ସେମ୍, ଖାଲି ଆପଣ ଡିଫରେନ୍ସ ଦେଖାଯିବ ନା ଏଇଠି ଜେଲିଓ ଲେଖା ହେଇଛି, ତାଙ୍କ ଗାଡ଼ିରେ ଅମକ ଲେଖା ହେଇଥିବ, ତାଙ୍କ ଗାଡ଼ିରେ ସମକ ଲେଖା ହେଇଥିବ, କିଛି ଫରକ ନାହିଁ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ୱେରେ ବୁଝାଉଛି, ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ମାନି ନିଅନ୍ତୁ କି ଆପଣଙ୍କ ପାଖରେ 2000 ସ୍କୋୟାର ଫୁଟ୍ର ଜାଗା ଗୋଟେ ଅଛି, ମାନି ନିଅନ୍ତୁ। ଏବେ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କହିବେ ମୁଁ ତାକୁ କଣ୍ଟ୍ରାକ୍ଟର ଦେଇଦେବି, ଆପଣ ମୋତେ ଘର କରିକି ଦିଅନ୍ତୁ। ଏବେ ମାର୍କେଟରେ ଚାଲିଛି, ଯଦି ଘର ଫିନିସିଂ କରିକି କିଏ ଦେବ ବି ମନେକର କଣ୍ଟ୍ରାକ୍ଟର 1600 କି 1650 ମେ ବି ନେଉଛନ୍ତି। ଏବେ ଜଣେ ଆପଣଙ୍କୁ କହିବ ମୁଁ 1650 ଜାଗାରେ ମୁଁ ଆପଣଙ୍କୁ 1300 ଟଙ୍କାରେ କରିଦେବି, ଆପଣ ଖୁସି ହେଇଯିବେ, ଆପଣ ଦେଇଦେବେ। ହେଲେ 1300 1600 ଭିତରେ 300 ଟଙ୍କା ଗ୍ୟାପ୍ ରହିଲାଣି। ଆଉ ସେଇ କଣ୍ଟ୍ରାକ୍ଟର ତା ଘରୁ ଆଣି କେବେ ଦେବନି, ସିଏ କ'ଣ କରିବ, ଜିନିଷ ସବୁ ଭେଜାଲ କରିବ, ଲୁହା ମ୍ୟାଟେରିଆଲ ଲୋ କ୍ୱାଲିଟି କରିଦେବ, ଯେମିତିକି ଆପଣଙ୍କର ରଡ଼୍ କ୍ୱାଲିଟି କମେଇଦେବ, ସିମେଣ୍ଟ ଚାଲୁ ସିମେଣ୍ଟ ଲଗେଇଦେବ।
ମାନେ ମେଟେରିଆଲ ଲୋ କ୍ୱାଲିଟି ମେଟେରିଆଲ ଲଗେଇବା ପାଇଁ ଚେଷ୍ଟା କରିବେ,
ବହୁତ ସାରା ଜିନିଷ ଅଛି। ମନେକର ଗୋଟେ ସିମେଣ୍ଟ ବସ୍ତାରେ 4 କଡ଼େଇ ବାଲି ମିଶେଇବା କଥା, ସେଇ ଜାଗାରେ ସେ 8 କଡ଼େଇ ବାଲି ମିଶେଇ ଦେବ। ମେନ୍ ହେଉଛି କ୍ୱାଲିଟି, କ୍ୱାଲିଟିକି ନେଇକି ପ୍ରାଇସ୍।
ସିମେଣ୍ଟ କ୍ୱାଣ୍ଟିଟି କମିଯିବ,
ଆପଣ ଯେଉଁ ଭଳିଆ ପଇସା ଖର୍ଚ୍ଚ କରିବେ ଆପଣ ସେଇଭଳିଆ ଜିନିଷ ପାଇବେ। ଘର ତ ଉପରୁ ଦେଖିବାକୁ ସେମ୍, ଶସ୍ତା ଘର ହଉ କି ଦାମିକିଆ ଘର ହଉ, ଉପରୁ ଦେଖିବାକୁ ସେମ୍। ହେଲେ ଗୋଟେ ଛୋଟ ଭୂମିକମ୍ପ ଆସିଲେ ଯେ ଶସ୍ତା ଘର ଭୁଷୁଡ଼ି ଯିବ, ହେଲେ ଯେଉଁ ଘର କ୍ୱାଲିଟି ଥିବ ସେ ଘର ସେମିତି ଠିଆ ହେଇଥିବ। ଜଷ୍ଟ ଲାଇକ୍ ଗାଡ଼ି, ଗାଡ଼ିରେ ବି କ୍ୱାଲିଟି ମ୍ୟାଟର୍ କରେ, କାହିଁକି ନା ଗାଡ଼ି ଆପଣଙ୍କ ସବୁବେଳେ ରାସ୍ତାରେ ଚାଲିବ। ଆପଣଙ୍କ ରାସ୍ତା ଖାଲ ଢିପ ବହୁତ ସାରା ଜିନିଷ ଅଛି। ଗାଡ଼ି ଯଦି କ୍ୱାଲିଟି ଭଲ ଥିବ ଆପଣଙ୍କ ଗାଡ଼ି ଲଙ୍ଗ୍ ଟାଇମ୍ ଚାଲିବ, ଆପଣଙ୍କୁ ଟେନସନ୍ ହେବାକୁ ପଡ଼ିବ ନାହିଁ।
ଓକେ ଭାଇ, ଆମେ ଜାଣିବା ଜେଲିଓର ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି ସେଇ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ?
ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଏବେ ଆମର ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲା। ଗଣେଶ ପୂଜା ଗଲା, ଏବେ ଆଗକୁ ଦଶହରା ଆସୁଛି, ଦୀପାବଳି ଆସୁଛି। ତ ଇଏ ହେଉଛି ଆମର ଇଭା ଇ ମଡ଼େଲ, ଯାହାର ଦାମ 43,900 ଟଙ୍କାରେ ଆପଣ ଗାଡ଼ି ଘରକୁ ନେଇପାରିବେ। ତା ସହିତ 3000 ଟଙ୍କାର ଆସେସୋରି ଆପଣ ସମ୍ପୂର୍ଣ୍ଣ ଫ୍ରି ପାଇବେ। ଆସେସୋରି ମୁଁ ଆପଣଙ୍କୁ କ'ଣ କ'ଣ ଦେବି? ଆପଣ ଷ୍ଟିଲ୍ ଗାର୍ଡ଼ ସମ୍ପୂର୍ଣ୍ଣ ଫ୍ରି ପାଇବେ, ଗୋଟେ ହେଲମେଟ୍ ଆପଣଙ୍କ ସେଫ୍ଟି ପାଇଁ ଫ୍ରି ପାଇବେ। ଆଉ ଗୋଟେ ଦଶହରା ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି। କ'ଣ? ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଇବେ, ଗୋଟେ ଗ୍ରାଇଣ୍ଡର ଆପଣ ଫ୍ରି ପାଇବେ ଏଇ ଗାଡ଼ିରେ 43,900ରେ। ତ ଆକ୍ଚୁଆଲି କ'ଣ କି, ଆମ ଗାଡ଼ିରେ କ୍ୱାଲିଟି ଭଲ ଥିବାରୁ ମାର୍ଜିନ୍ ଟିକେ ଆମ ପାଖରେ କମ୍ ଅଛି। ତ ଆମେ ବି ଚାହିଁଲେ ବେଶୀ ଅଫର୍ ଦେଇପାରୁନୁ, କାରଣ ପ୍ରାୟ କଷ୍ଟମର ୱେଟ୍ କରିଥାନ୍ତି, ଫେଷ୍ଟିଭ୍ ସିଜନ୍ ଆସିବ, କିଛି ନା କିଛି ଅଫର୍ ଦେବେ ଯିଏ ବି ହଉ। ତ ଆପଣମାନଙ୍କର ଏଇ ଇଚ୍ଛାକୁ ଆମେ ସମ୍ମାନ ଦେଇକି ଏଇ ଛୋଟିଆ ଅଫର୍ଟି ରଖିଛୁ, ମିକ୍ସର ଗ୍ରାଇଣ୍ଡର 43,900ରେ। ଆଉ ଯଦି ଆପଣ 60,000 ଉପରୁ ଗାଡ଼ି ନେଉଛନ୍ତି, ଆମର ଅଲଗା ଅଲଗା ଗାଡ଼ି ଅଛି, ତ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ଫ୍ରି ମିଳିବ, ଗୋଟେ ପ୍ରେସର କୁକର ଫ୍ରି ମିଳିବ ଆଉ ଗୋଟେ ଆଇରନ୍ ଫ୍ରି ମିଳିବ, ଯଦି ଆପଣ 60,000 ଉପରକୁ ଗାଡ଼ି ନେଉଛନ୍ତି ତ।
ମାନେ ତିନିଟା ଗିଫ୍ଟ ଏକା ସାଥିରେ ମିଳିବ?
ତିନିଟା ଗିଫ୍ଟ ଆଟ୍ ଏ ଟାଇମ୍ ମିଳିବ, ଯଦି ଆପଣ 60,000 ଉପରୁ କିଛି ଗାଡ଼ି ଆପଣ ପରଚେସ୍ କରୁଛନ୍ତି।
ଆଚ୍ଛା, ଏବେ ଏଇ ଯେଉଁ ମଡେଲଟି ଅଛି, ଇଏ ରେଞ୍ଜ କେତେ ଆସିବ ଆର ପେ ଲୋଡ୍ କେତେ ଆସିବ?
ଦେଖନ୍ତୁ, 43,900ରେ ଆମେ 48 ଭୋଲ୍ଟର ବ୍ୟାଟେରୀ ଦେଉଛୁ, ସେ ପୁଣି ଲିଡ୍ ଏସିଡ୍। ଆପଣ କିଛି ମାନେ ଡାଉଟ୍ରେ ରୁହନ୍ତୁନି, ପୁରା ଡାଉଟ୍ ଆପଣ କ୍ଲିୟର କରିଦେଉଛି। 48 ଭୋଲ୍ଟ ଲିଡ୍ ଏସିଡ୍ ଦେବି, ମାଇଲେଜ୍ ଆସିବ ଥରେ ଚାର୍ଜ କଲେ 50ରୁ 60 ମାଇଲେଜ୍। ଆପଣ 200 କେଜି ଯାଇକି ଆରାମସେ ଲୋଡ଼୍ ଦେଇକି ଯାଇପାରିବେ। ଆଉ ଯଦି ଆପଣ 60 ଭୋଲ୍ଟରେ ନେବାକୁ ଚାହୁଁଛନ୍ତି, ଆଉ 3000 ଯଦି ଏକ୍ସଟ୍ରା ପେ କରୁଛନ୍ତି, ଆପଣଙ୍କୁ 60 ଭୋଲ୍ଟରେ ଗାଡ଼ି ମିଳିଯିବ। ମାଇଲେଜ୍ ଆସିବ 70ରୁ 80 କିଲୋମିଟର। ଆଉ ଇଏ ହେଲା ଇଭା ଇ ମଡ଼େଲ। ଆଉ ଉପରକୁ ଆଉ ଗୋଟେ ମଡ଼େଲ ଅଛି, ଇଭା ଇକୋ ମଡ଼େଲ। ଯଦି ଆପଣ 4000 ଟଙ୍କା ଏକ୍ସଟ୍ରା ପେ କରୁଛନ୍ତି, ସେ ଗାଡ଼ି ଆପଣ ପାଇଯିବେ। ସେ ଗାଡ଼ି ଏଇ ଗାଡ଼ିରେ ଫରକ କ'ଣ? ଏଇ ଗାଡ଼ିରେ ବର୍ଷେ ଗ୍ୟାରେଣ୍ଟି ମିଳିବ, ସେ ଗାଡ଼ିରେ 2 ବର୍ଷ ୱାରେଣ୍ଟି ମିଳିବ। ଆପଣଙ୍କ ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ ଏଇଥିରେ ବର୍ଷେ ଅଛି, ଇଭା ଇକୋରେ 2 ବର୍ଷ ପାଇବେ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଆମ ପାଖରେ ଯେତିକି ଗାଡ଼ି ଦେଖୁଛନ୍ତି, ଆମ ପାଖରେ 60 ମାଇଲେଜରୁ ଆରମ୍ଭ କରିକି ଆମ ପାଖରେ 200 ମାଇଲେଜ ବାଲା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ତାପରେ କ'ଣ ମଡେଲ ଆସିଯାଉଛି?
ଏବେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଯାହା ବି ରନିଂ ଅଛି, ଆପଣ ଆସନ୍ତୁ, ଏତିକି ମାଇଲେଜ ବ୍ୟାଟେରୀ ଦରକାର, ଆମେ ଆପଣଙ୍କୁ ସେତିକି ମାଇଲେଜ ବ୍ୟାଟେରୀ ଆପଣଙ୍କୁ ପ୍ରୋଭାଇଡ଼ କରିକି ଦେଇଦେବୁ।
ମାନେ ନିଜର ନିଡେଡ୍ ହିସାବରେ କିଲୋମିଟର ନେଇପାରିବେ। ଯଦି ଆପଣ ନିଡେଡ୍ ଅଛି ପ୍ରତିଦିନ 60-70 କିଲୋମିଟର, ଅଯଥା କାହିଁକି ଅଧିକ ପଇସା ଦେଇକି ଅଧିକ କିଲୋମିଟର ନେବେ? ତ ସେଇ ହିସାବରେ ଚଏସ୍ କରିପାରିବେ। ଆ ସହିତ ଭାଇ, ଆଉ କ'ଣ ମଡେଲ ଆସିଯାଉଛି ଜେଲିଓର?
ଦେଖନ୍ତୁ, ମଡ଼େଲ ପୂର୍ବରୁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ଯେମିତିକି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆମେ ଦେଉଛୁ ସାମସଙ୍ଗ ସେଲ୍ ବାଲା ଲିଥିୟମ୍ ବ୍ୟାଟେରୀ।
ଭାଇ, ଟିକେ ଏଇ ବିଷୟରେ ମୁଁ ରଖିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଭଦ୍ରକରେ କିଛି ମୁଁ ଭିଡ଼ିଓ ଦେଖିଥିଲି, ତ ଚାଇନା ସେଲ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କି ବ୍ୟାଟେରୀ ଭିତରେ ଚାଇନା ସେଲ୍ ଆସୁଛି। ଆପଣ କହୁଛନ୍ତି ସାମସଙ୍ଗ ସେଲ୍, ବଟ୍ କିଛି ଡିଲର କହୁଛନ୍ତି ଚାଇନା ସେଲ୍। ଆକ୍ଚୁଆଲି କଷ୍ଟମର କେଇଟା ଭାବିବେ, ଜେଲିଓ ଚାଇନା ସେଲ୍ ଦେଉଛି ନା ସାମସଙ୍ଗ ସେଲ୍ ଦେଉଛି?
ଭାଇ ଦେଖନ୍ତୁ, କିଛି ଲୋକ ଅଛନ୍ତି କ୍ୟାମେରା ସାମ୍ନାରେ ବାଉଳି ଚାଉଳି ହୁଅନ୍ତି, ତ ମୁଁ ତାର ଆନ୍ସର୍ ଦେଇଦେଉଛି। ତ ଆମେ ଯେଉଁ ଜିନିଷ ଦେଉଛୁ, ଆପଣଙ୍କୁ ସେଇ କଥା ହିଁ କହୁଛୁ। ଆମେ ଯେତେବେଳେ ବ୍ୟାଟେରୀ ପରଚେସ୍ କରୁଛୁ, ସେ ବ୍ୟାଟେରୀରେ କ୍ଲିଅର ମେନସନ୍ ହେଉଛି Samsung cell, 4 year warranty battery cell ଲେଖା ହେଉଛି। ମୁଁ ଆପଣଙ୍କୁ ଲାଇଭ୍ ବି ପ୍ରୁଫ୍ ଦେଖେଇଦେବି, କାରଣ ମାନେ ଲୋକ ତ ଆଲିଗେସନ୍ ଲଗେଇବେ। କାରଣ ଏଇ 4 ବର୍ଷରେ ଆମେ ଯେତିକି ଆପଣମାନଙ୍କର ଭଲ ପାଇବା ପାଇଛୁ, ସେତିକି ମାନେ କ'ଣ କହନ୍ତି, ଶତ୍ରୁ ବି ଆମେ ମାର୍କେଟରେ କ୍ରିଏଟ୍ କରିଛୁ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ଗୋଟେ ଆମର ପରଚେସ୍ ବିଲ୍। ଆପଣ ଟିକେ ଫୋକସ୍ କରିବେ, ଟିକେ ଫୋକସ୍ କଲେ ଆପଣ ଦେଖିପାରିବେ, ଯେଉଁଟା ଗ୍ରୀନ୍ ହାଇଲାଇଟ୍ ମରା ହେଇଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି 6325 Samsung 4 year warranty Samsung cell ଲେଖା ହେଇଛି, ଠିକ୍ ଅଛି।
ଭାଇ, ଆଉ କିଛି କଳା କଲର ଲୁଚେଇ ଦେଇଛନ୍ତି, କ'ଣ ଲୁଚା ଯାଇଛି?
ଇଏ ସବୁ ମୁଁ ଯେଉଁଠୁ ବ୍ୟାଟେରୀ କମ୍ପାନୀ ପରଚେସ୍ ହେଉଛି, ଆମର ଥାର୍ଡ଼ ପାର୍ଟି ଭେଣ୍ଡର ଆମର ଅଛନ୍ତି, ମୁଁ ସେଇଟା ହାଇଡ୍ କରିଛି। ଇଏ ସବୁ ପ୍ରାଇସ୍ ଗୁଡ଼ା ହାଇଡ୍ ହେଇଛି, କାରଣ ଆପଣ ଦେଖନ୍ତୁ, ଆମେ ସାମସଙ୍ଗ ସେଲ୍ କିଣୁଛୁ ନା ଚାଇନା ସେଲ୍ କିଣୁଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ବି ଆପଣ ଦେଖିପାରୁଥିବେ, ସବୁ ଗ୍ରୀନ୍ ଲେଖା ହେଇଛି, smart 4 year warranty Samsung cell battery, ସବୁ Samsung cell, Samsung cell, Samsung cell. ଇଏ ହେଉଛି ମୋର ପରଚେସ୍ ବିଲ୍, ଯେଉଁ ଆମେ ଜେଲିଓ ଥାର୍ଡ଼ ପାର୍ଟି ଭେଣ୍ଡର ଆମର ଯିଏ ବ୍ୟାଟେରୀ ଆମକୁ ବନେଇକି ଦେଉଛନ୍ତି, ତ ଇଏ ହେଉଛି ତାର ବିଲ୍। ଆପଣଙ୍କୁ ମୁଁ ଲାଇଭ୍ ଦେଖେଇଲି କି ଆମେ ଆପଣଙ୍କୁ ଚାଇନା ସେଲ୍ ଦେଇକି ଆମେ ଆପଣଙ୍କୁ ମିଛରେ କହୁଛୁ କି ଆମେ ସାମସଙ୍ଗ ସେଲ୍ ଦେଉଛୁ, ମାର୍କେଟରେ କଷ୍ଟମରକୁ ଭୁଆଁ ବୁଲଉଛୁ। ଆଉ ଗୋଟେ କ'ଣ ୱାର୍ଡ଼ ଥିଲା, ମୁଁ ଟିକେ ରିକଲ୍ କରୁଛି, ଫ୍ରଡ଼ର ଶୁରୁଆତ, ଅଧା ଓଡ଼ିଆ ଅଧା ଇଂଲିଶ ଏମିତି ଥିଲା ସେଥିରେ, ସେ ୱାର୍ଡ଼ରେ। ଆଉ ଗୋଟେ ଜିନିଷ, ଇଏ ହେଉଛି ଆମର ପରଚେସ୍ ବିଲ୍, ଆମର ସେଲ୍ ବିଲ୍। ଆମେ ଯେଉଁ ଆପଣମାନଙ୍କୁ ଯେଉଁ ସେଲ୍ ବିଲ୍ ଦେଉଛୁ, କ୍ଲିଅର ମେନସନ୍ ହେଇଛି lithium battery Samsung cell 48 month warranty। ଆପଣ ଦେଖିପାରୁଥିବେ, ପୁରା କ୍ଲିଅର ମେନସନ୍ ହେଇଛି।
ମାନେ 4 ବର୍ଷ ୱାରେଣ୍ଟି ବୋଲି ପ୍ରପର ଆପଣ ଯେଉଁମାନଙ୍କୁ କଷ୍ଟମର ଗାଡ଼ି ସେଲ୍ କରୁଛନ୍ତି, ପ୍ରପର ତାକୁ ଲିଖିତ ହିସାବରେ ଦେଉଛନ୍ତି।
ପ୍ରପର ଲିଖିତ ଆକାରରେ ଦେଉଛୁ।
ଆଉ କ'ଣ ଅଦର ଡିଲର ମାନେ କି ଲିଖିତ ହିସାବରେ ଦିଅନ୍ତି?
ମୁଁ ଯେତିକି ଲାଷ୍ଟ ଭିଡ଼ିଓ ଦେଖିଲି, ଆପଣ ଯେଉଁ କହିଲେ, ଯେଉଁ ଭାଇ ଆମ ଉପରେ କହୁଥିଲା ଆମ ବିଷୟରେ, କାରଣ ଓଡ଼ିଶାରେ ତ ପ୍ରଥମେ ଆମେ ହିଁ ଦେଉଛୁ, ଆଉ କିଏ ଦେଉନାହାନ୍ତି ସାମସଙ୍ଗ ସେଲ୍। ସିଏ ଅବଭିୟସଲି ସେ ମୋତେ ହିଁ କହିଛନ୍ତି। ତ ସିଏ କହୁଥିଲେ 3ରୁ 5 ବର୍ଷ। ଲୋକଙ୍କୁ କନଫ୍ୟୁଜ୍ କାହିଁ କରୁଛନ୍ତି? ଯାହା ଦେଉଛନ୍ତି ରିଏଲ୍ କୁହନ୍ତୁ। 3 ଦେଉଛନ୍ତି 3 କୁହନ୍ତୁ, 5 ଦେଉଛନ୍ତି 5 କୁହନ୍ତୁ। ଆମେ 4 କହୁଛୁ, ବିଲ୍ରେ 4 ଲେଖିକି ବି ଦେଉଛୁ। ଏବେ ଆପଣ ନିଜେ କୁହନ୍ତୁ, ମାର୍କେଟରେ ଭୁଆଁ କିଏ ବୁଲଉଛି? ଆପଣ ଭୁଆଁ ବୁଲଉଛନ୍ତି ନା ମୁଁ ଓଡ଼ିଶାରେ ଭୁଆଁ ବୁଲଉଛି? ଆପଣଙ୍କର ଆଜି ଯାଏଁ ଆପଣ C&F କହୁଛନ୍ତି ତ ଓଡ଼ିଶା ମାର୍କେଟର, ଆପଣଙ୍କ ଅଣ୍ଡରରେ କେତେଟା ଡିଲର ଅଛନ୍ତି? ଜେଲିଓର କେତେଟା ଡିଲର ଅଛନ୍ତି? ଜେଲିଓର ବର୍ତ୍ତମାନ 30ଟା ଡିଲର ଓଡ଼ିଶା ମାର୍କେଟରେ ଅଛନ୍ତି। ଆପଣ ଯେଉଁ 2ଟା ଡିଲର ବନେଇଥିଲେ ମିଛ କଥା କହିକି, ଜେଲିଓ ଖରାପ, ଜେଲିଓ ଠକୁଛି, ସେ ଡିଲର ଆପଣ ଛାଡ଼ିକି ଏବେ ଜେଲିଓ ଗାଡ଼ି ସେ ରଖୁଛନ୍ତି। ଏଇଟା ଆପଣ ନିଜକୁ ନିଜ କୋଶ୍ଚିନ୍ କରନ୍ତୁ, ମୋ ପାଖରେ କ'ଣ କମି ଅଛି ଯେଉଁମାନେ କି ଆପଣଙ୍କ ବ୍ରାଣ୍ଡ ଛାଡ଼ିକି ଜେଲିଓ ଗାଡ଼ି ନେଉଛନ୍ତି। ତାପରେ ଆପଣ ନିଜକୁ କ୍ୟାମେରା ଆଗରେ ଆସି କହିବେ ମୁଁ C&F। Okay, ଆପଣ ଏଇ ଲେଖିକି ରଖନ୍ତୁ। ଦଉଛି ଆପଣଙ୍କୁ ଯେଉଁ ଭାଇ କହିଲେ କି ଆମେ ଚାଇନା ସେଲ୍ ଦେଇକି ଆମେ କଷ୍ଟମରକୁ ଭୁଆଁ ବୁଲଉଛୁ କି ଆମେ ସାମସଙ୍ଗ ଦେଉଛୁ ବୋଲିକା, ତ ସେଇ ଭାଇ ଜଣେ ବର୍ଷେ ତଳେ ଜେଲିଓର ଡିଲର ଥିଲେ। ଆପଣ ଯଦି ଜେଲିଓ ଛାଡ଼ିଦେଲେ, ତ ଆଜି ଯାଏଁକା ଆପଣ ଜେଲିଓର ବୋର୍ଡ଼ କାହିଁକି ଆପଣ ସୋରୁମ୍ ଆଗରେ ଲଗେଇଛନ୍ତି? ମୁଁ ଦେଖେଇ ଦେଉଛି ଆପଣଙ୍କର ଜେଲିଓ ବୋର୍ଡ଼ ଆପଣ ଲାଗିଛି। ଯଦି ଆପଣ ବର୍ଷେ ତଳେ ଛାଡ଼ିଲେ, ଆପଣ ଜେଲିଓ ବୋର୍ଡ଼ ହଟେଇଥାନ୍ତେ, ଜେଲିଓ ବୋର୍ଡ଼ କାହିଁକି ଲଗେଇଛନ୍ତି? ମୁଁ ତ ଶୁଣିବାକୁ ପାଉଛି, ଯେବେ ମୋର ଭଦ୍ରକରେ ନୂଆ ସୋରୁମ୍ ଓପନ୍ ହେଲା, କଷ୍ଟମର ଆସି କହୁଛନ୍ତି, ସେ ତାଙ୍କ ଗାଡ଼ିକି କହୁଛନ୍ତି ଜେଲିଓ ଗାଡ଼ି। କ'ଣ ପାଇଁ ଆପଣ ମିଛ କହୁଛନ୍ତି? ଆପଣ ବର୍ଷେ ଯାଇକି ହେଲା ଜେଲିଓ ବୋର୍ଡ଼ କାହିଁ ହଟେଇ ନାହାନ୍ତି? ଓଡ଼ିଶାବାସୀକି ଆପଣ ଆନ୍ସର ଦିଅନ୍ତୁ, ଆପଣଙ୍କ ସୋରୁମ୍ ସାମ୍ନାରେ ଜେଲିଓ ବୋର୍ଡ଼ କାହିଁ ଲାଗିଛି? ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ଫଟୋ ଅଛି, ସେଇ ଫଟୋରେ ଜେଲିଓ ଲେଖା ହେଇଛି। ଆପଣ କାହିଁକି ଜେଲିଓ ବୋର୍ଡ଼ ଲଗେଇଛନ୍ତି? ଯଦି ମାସେ ଭିତରେ ଜେଲିଓ ବୋର୍ଡ଼ ନ ବାହାରିଲା, ମୁଁ ଆପଣଙ୍କ ନାଁରେ ଲିଗାଲ ନୋଟିସ୍ କରିବି। ମୁଁ ବି ଦେଖିବି ଆପଣ ଜେଲିଓ ନାଁ ଧରିକି କେମିତି ବିଜନେସ୍ କରୁଛନ୍ତି।
ଗାଇସ୍, ଆସନ୍ତୁ ତାପରେ ଆଉ କ'ଣ କ'ଣ ଜେଲିଓର ନୂଆ ନୂଆ ମଡେଲ ଅଛି ଜାଣିବା। ଭାଇ, ଆପରେ କ'ଣ କ'ଣ ମଡେଲ ଆସିଯାଉଛି ଜେଲିଓରେ?
ଆସନ୍ତୁ, ବହୁତ ହେଇଗଲା ଡିସ୍କସନ୍, ଏବେ ଆମର ନୂଆ ମଡ଼େଲ ଦେଖିବା। ନୂଆ ନାହିଁ, ଏକ୍ଜିଷ୍ଟିଂ ମଡ଼େଲ। ଇଏ ହେଉଛି ଇଭା ମଡ଼େଲ। ଏଇ ଗାଡ଼ିର ଖାସିୟତ କ'ଣ? ଏଇ ଗାଡ଼ିକି ଆପଣ 200 କିଲୋମିଟର ମାଇଲେଜ୍ ପାଇପାରିବେ। ଥରେ ଚାର୍ଜ କଲେ 200 କିଲୋମିଟର ମାଇଲେଜ୍। କାହିଁକି ନା ଏଇ ଗାଡ଼ିରେ ମୁଁ ଆପଣଙ୍କୁ 4 କିଲୋ ୱାଟ୍ର ବ୍ୟାଟେରୀ ଦେଉଛି, ସେ ପୁଣି ସାମସଙ୍ଗ ସେଲ୍। ଆଉ ଥରେ କହୁଛି ସାମସଙ୍ଗ ସେଲ୍, କାହିଁକି ନା ମୁଁ ଦେଉଛି ବୋଲି କହୁଛି। ଏଇ ଗାଡ଼ି ଥରେ ଚାର୍ଜ କଲେ 200 ମାଇଲେଜ୍ ଦେବ। ଆପଣଙ୍କୁ ଡିପେଣ୍ଡ ଆପଣ କେତେ ମାଇଲେଜ୍ ବାଲା ବ୍ୟାଟେରୀ ନେବେ। ଏଇ ଗାଡ଼ିକି ଆପଣ 60 ମାଇଲେଜ୍ ନେଇପାରିବେ, ଏଇ ଗାଡ଼ିକି 100 ନେଇପାରିବେ, ଏଇ ଗାଡ଼ିକି 150 ନେଇପାରିବେ, ଏଇ ଗାଡ଼ିକି 200 ବି ନେଇପାରିବେ। ଆପଣଙ୍କ ଡିପେଣ୍ଡ ଆପଣ କେତେ ମାଇଲେଜ୍ ନେବାକୁ ଚାହୁଁଛନ୍ତି।
କିଲୋମିଟର ଯେତେ ବଢ଼ିବ ଭାଇ, ପ୍ରାଇସ୍ ତ ଡିଫରେଣ୍ଟ ଡିଫରେଣ୍ଟ ରହିବ ନା?
ନିଶ୍ଚିତ, ଆପଣ ଯେତେ ମାଇଲେଜ୍ ଖୋଜିବେ, ଆପଣ ପ୍ରାଇସ୍ ସେତେ ବଢ଼ି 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 ଚାଲିବ। ଆଉ ଇଏ ହେଉଛି ଆମର ଏକ୍ସମେନ୍ 2.0, ଯାହାର ଆମେ ନାଁ ଦେଇଛୁ ଇଭିର SUV model. କାହିଁକି ନା ଏ ଗାଡ଼ି ବଲ୍କି ଲୁକ୍ରେ ଅଛି, ଟିକେ ର୍ୟାପିଂରେ ଅଛି, ମୁଁ କ୍ଲିୟର ଦେଖାଯାଉନି। ଆଉ ଏଇ ଗାଡ଼ି ବର୍ତ୍ତମାନ ବ୍ଲୁଟୁଥ୍ ଏନାବଲ୍ ହେଇଯାଇଛି। ଏଇ ଗାଡ଼ିରେ ବର୍ତ୍ତମାନ ଆପଣ ଗୀତ ବି ଶୁଣିପାରିବେ, ମାନେ ଆପଣଙ୍କ ବ୍ଲୁଟୁଥରେ ମୋବାଇଲ କନେକ୍ଟ କରିଦେଲେ ଆପଣ ଗୀତ ବାଜିବ, ଗୀତ ବି ଶୁଣିପାରିବେ। ଆଉ ନାଁ ହେଉଛି ଏକ୍ସମେନ୍ 2.0। ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 79,000, ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଇଏ ବି ଗୋଟେ ମଡ଼େଲ ଯାହାର ନାଁ ହେଉଛି ଇକୋ ZX। ଆଉ ଆସନ୍ତୁ ସେପଟେ ବୁଲିକି ମୁଁ ଦେଖେଇ ଦେଉଛି ଆଉ କ'ଣ ମଡ଼େଲ ଅଛି। ଇଏ ହେଉଛି ଇଭା ZX plus. ଏଇ ଗାଡ଼ି ବି ଆପଣ 200 ମାଇଲେଜ୍ ବାଲା ବ୍ୟାଟେରୀ ଆମଠୁ ଲଗେଇକି ନେଇପାରିବେ। କାହିଁକି ନା ମୁଁ 200 ବାର ବାର ଏଇଥିପାଇଁ କହୁଛି, ପ୍ରାୟ କଷ୍ଟମରଙ୍କ ଡିମାଣ୍ଡ ମୋତେ ଅଧିକ ମାଇଲେଜ୍ ଦରକାର। ତ ଏବେ ଆପଣ ଡିସାଇଡ଼୍ କରନ୍ତୁ, ଆପଣଙ୍କୁ 60 ଦରକାର ନା 100 ଦରକାର ନା 200 ଦରକାର। ଯେଉଁ ବ୍ୟାଟେରୀ କହିବେ ଆପଣ ସେଇ ସ୍ପେସିଫିକେସନରେ ବ୍ୟାଟେରୀ ଆପଣ ଲଗେଇକି ଆମଠୁ ନେଇପାରିବେ। ଇଏ ହିଁ ସେଇ ଇଭା ଦେଖାଉଥିଲି ବ୍ଲୁ କଲର୍, ଇଏ ହେଉଛି ବ୍ଲାକ୍ ମଡ଼େଲଟା। ଆଉ ଇଏ ହେଉଛି ଆମର ଲିଜେଣ୍ଡର ପ୍ରିମିୟମ୍। ଏ ଗାଡ଼ି ଦେଖିପାରୁଥିବେ, ହଣ୍ଡା ଆକ୍ଟିଭାର ସମ୍ପୂର୍ଣ୍ଣ ବିକଳ୍ପ ଇଭି ମଡ଼େଲ, ତ ଜେଲିଓର ମଡ଼େଲ ଲିଜେଣ୍ଡର ପ୍ରିମିୟମ୍। ଏଇ ଗାଡ଼ି ବି ଆପଣ 200 ମାଇଲେଜ୍ ନେଇପାରିବେ, ବଟ୍ ମୁଁ 200 କହୁଛି, ଏଇ ଗାଡ଼ିଟା 180 ପାଖାପାଖି ମାଇଲେଜ୍ ଆସିବ। ଆଉ ଇଏ ହେଉଛି ସେଇ ଇଭା ଇର ବ୍ଲାକ୍ କଲର୍। ମୁଁ ତ କହିବି ସୋରୁମ୍ ଭିଜିଟ୍ କରନ୍ତୁ, ଯେଉଁଟାକି ଆମର ଧାମରା ବଇଁଚା ଫ୍ରଣ୍ଟରେ, ଶସ୍ତା କେନ୍ଦ୍ର ଫ୍ରଣ୍ଟରେ ଅଛି। ବହୁତ ସାରା ମଡ଼େଲ୍ ଅଛି। ଆଉ ଫେଷ୍ଟିଭ୍ ସିଜନ୍ ପାଇଁ ବଢ଼ିଆ ବଢ଼ିଆ ଅଫର୍ ଅଛି। 3000 ଆସେସରି ଫ୍ରି ସହିତ mixer grinder, pressure cooker, iron free ଅଛି ଆମର ଏଇ ଯେଉଁ ଫ୍ରେଣ୍ଡସ୍ ଇଭି ଅଛି ତାଙ୍କ ତରଫରୁ। ମୁଁ ତ କହିବି ଡେରି କରନ୍ତୁନି। ଆଉ 10 ପଇସା ଖର୍ଚ୍ଚ କରି କେମିତି ଗାଡ଼ି ଚାଲେ, ସେଇଟା ଆପଣ ଘରକୁ ଇଭି ନେଲା ପରେ ଆପଣ ଆରାମସେ ଜାଣିପାରିବେ। ଆଉ 10 ଟଙ୍କା ଖର୍ଚ୍ଚ କଲେ 100 ମାଇଲେଜ୍ ପାଇପାରିବେ। ତ ଡେରି କ'ଣ ପାଇଁକା? ଆପଣ ଆସନ୍ତୁ ଆମ ସୋରୁମ୍। ମୁଁ ଆମର ସୋରୁମ୍ ଓନର୍ ଯିଏ ଅଛନ୍ତି ଦୀପକ ବାବୁ, ତାଙ୍କ ତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ସିଏ ଆପଣଙ୍କୁ ସୋରୁମ୍ ଲୋକେସନ୍ ଆଉ ଥରେ କହିଦେବେ। ଦୀପକ ବାବୁ, ଲୋକେସନ୍ ଟିକେ କହିଦିଅନ୍ତୁ।
ନମସ୍କାର। ମୁଁ ଆପଣ ତ ପ୍ରାୟ ମୋତେ ଜାଣିଥିବେ।
ଆମର ଅଛି ମୋବାଇଲ, ଇଲେକ୍ଟ୍ରୋନିକ୍, ଫର୍ଣ୍ଣିଚର ସବୁ ଅଛି। ବର୍ତ୍ତମାନ ମୁଁ ଗତ 5 ବର୍ଷ ହେଲା ଇଭି ସେକ୍ଟର ବହୁ କମ୍ପାନୀ ବି ବୁଲିଛି। ମୁଁ ବି ନିଜେ ଆଜି 2 ମାସ ହେଲା ଇଭି ଗାଡ଼ି ଗୋଟେ କମ୍ପାନୀର ଚଢ଼ୁଛି। ମୁଁ କମ୍ପାନୀର ନାଁ କହିବିନି, ବଟ୍ ମୋତେ ଜେଲିଓ ମୁଁ କ'ଣ ପାଇଁ ଆଣିଲି ମାର୍କେଟକୁ, ଯେଉଁଟାକି ଆମର ଧାମରା ରୋଡ଼ ବଇଁଚା ମାର୍କେଟ ଆମର ମେଡ଼ିକାଲ ଫଣ୍ଡ ଅଛି। ଜେଲିଓ ଆଣିବାର କାରଣ ହେଲା ଯେ କି ଜେଲିଓର ମୋତେ ବଡି କ୍ୱାଲିଟି ବହୁତ ବଢ଼ିଆ ଲାଗେ, ବାକି ବ୍ୟାଟେରୀ ବି ବହୁତ ବଢ଼ିଆ ଅଛି। ଆସନ୍ତୁ, ଆଉ ଫ୍ରେଣ୍ଡସ୍ ମୋବାଇଲ ଆପଣ ସର୍ଭିସ୍ ବି ଜାଣିଛନ୍ତି, ଆମର ନୂଆ କାଉଣ୍ଟର ଅଛି ଫ୍ରେଣ୍ଡସ୍ ବି। ଆପଣ ଆସନ୍ତୁ, ଯଥେଷ୍ଟ ଆପଣଙ୍କୁ ସର୍ଭିସ୍ ବି ଆମେ ବହୁତ ବଢ଼ିଆ ଦେବୁ। ଆଉ ଗାଡ଼ିର କ୍ୱାଲିଟି କହିବି ଯଦି କି ଜେଲିଓର ସବୁଠୁ ଟପ୍ କ୍ୱାଲିଟି ହେଲା ଜେଲିଓ ଗାଡ଼ି। ଆଉ ଆପଣ ଆସନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।